ସମସ୍ତ କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ଭାରତୀୟ ଟିମ୍କୁ ପୁଣି ଫେରିଲେ ଜସପ୍ରୀତ ବୁମରାହ। ଆସନ୍ତା 9 ତାରିଖରେ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ଟେଷ୍ଟ ସିରିଜ ଖେଳିବା ପାଇଁ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇବ। ତେବେ ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆ ପ୍ଲେଇଂ 11 ଘୋଷଣା କରିସାରିଛି। ତେବେ ଏହାରି ମଧ୍ୟରେ ଆସିଛି ଏକ ଭଲ ଖବର। ଟିମ୍ ଇଣ୍ଡିଆର ନିର୍ଭରଯୋଗ୍ୟ ପେସର ଜସପ୍ରୀତ ବୁମରାହ ଦଳକୁ ଫେରିବାର ସମ୍ଭାବନା ରହିଛି। ତେବେ 29 ବର୍ଷୀୟ ବୁମରାହ ପିଠିରେ ଆଘାତ ଜନିତ ସମସ୍ୟା କାରଣରୁ ଗତ ବର୍ଷ ସେପ୍ଟେମ୍ବର ମାସରୁ କୌଣସି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ନାହାନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦୁଇଟି ମ୍ୟାଚ୍ରେ ତାଙ୍କୁ ଚୟନ କରାଯାଇ ନାହିଁ। ମାତ୍ର ସେ ନିକଟରେ ଜାତୀୟ କ୍ରିକେଟ ଏକାଡେମୀ ଏନ୍ସିଏରେ ବୋଲିଂ ପ୍ରାକ୍ଟିସ୍ କରୁଥିବା ଦେଖାଯାଇଥିଲା। ତେଣୁ ସେ ଯଥାଶୀଘ୍ର ଦଳକୁ ଫେରିବା ନେଇ ଆଶାବାଦୀ ଥିବା କୁହାଯାଉଛି। ତେବେ ମିଡିଆ ରିପୋର୍ଟ ଅନୁସାରେ ବୁମରାହ ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆରେ ସାମିଲ ହୋଇପାରନ୍ତି। ଏଥିସହିତ ସେ ଶେଷ ଦୁଇ ଟେଷ୍ଟ ଖେଳିବାର ମଧ୍ୟ ସମ୍ଭାବନା ରହିଛି। ନିକଟରେ ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ଦିନିକିଆ ମ୍ୟାଚ୍ ଜିତିବା ପରେ ଅଧିନାୟକ ରୋହିତ ଶର୍ମା କହିଥିଲେ, ବୁମରାଙ୍କୁ ନେଇ ଅତ୍ୟଧିକ ସୁନିଶ୍ଚିତ ନାହିଁ। ସେ ଅଷ୍ଟ୍ରେଲିଆରେ ବିପକ୍ଷରେ କିମ୍ବା ଅଷ୍ଟ୍ରେଲିଆ ବିପକ୍ଷରେ ଦୁଇଟି ଟେଷ୍ଟ ଖେଳିବାର ସମ୍ଭାବନା ରହିଛି। ପିଠିର ଆଘାତ ସର୍ବଦା ଗଭୀର ହୋଇଥିବାରୁ ବୁମରାଙ୍କୁ ନେଇ କୌଣସି ପ୍ରକାରର ରିସ୍କ ନେବାର ଆମେ ଚାହୁଁନାହୁଁ। ଆମେ ଏନ୍ସିଏରେ ଫିଜିଓ ଓ ଚିକିତ୍ସକଙ୍କ ସହିତ ନିୟମିତ ଭାବରେ ସମ୍ପର୍କ ରଖିଛୁ। ବୁମରାଙ୍କ ଫିଟ୍ ନେଇ ଚିକିତ୍ସା ଟିମ୍ ପୂରା ସମୟ ଦେବ।